ଆରଜି କର ମେଡିକାଲ କଲେଜ କଲିକତାରେ ଯେଉଁ ଘଟଣା ଘଟିଛି, ଜଣେ ଛାତ୍ରୀଙ୍କୁ ହତ୍ୟା କରାଯାଇଛି, ତାଙ୍କ ହତ୍ୟାକୁ ନେଇକି ବର୍ତ୍ତମାନ ସାରା ଦେଶରେ ନିଆଁ ଜଳିଛି। ଡାକ୍ତର ଛାତ୍ରଛାତ୍ରୀମାନେ ପ୍ରତିବାଦକୁ ଓହ୍ଲାଇଛନ୍ତି। ଭୁବନେଶ୍ୱରରେ ମଧ୍ୟ ପ୍ରତିବାଦ ହେଉଛି। ଆପଣ ସିଧାସଳଖ ଭାବରେ ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ ଯେ ଲିଙ୍ଗରାଜ ମନ୍ଦିର ସାମ୍ନାରେ ଏକାଠି ହୋଇଛନ୍ତି ବିଭିନ୍ନ କଲେଜର ଡାକ୍ତରୀ ଛାତ୍ରଛାତ୍ରୀ ଏବଂ ଅନେକ ଯୁବ ସମାଜ ମଧ୍ୟ ତାଙ୍କୁ ସମର୍ଥନ କରିଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ସମୟରେ ଚିତ୍ର ରହିଛି, ଯେଉଁଭଳି ଭାବରେ ପ୍ରଥମେ ଛାତ୍ରୀଙ୍କୁ ହତ୍ୟା କରାଗଲା ଏବଂ ସେ ହତ୍ୟା ଘଟଣାକୁ ଚାପି ଦେବା ପାଇଁ ଯେଉଁଭଳି ଭାବରେ ସେଠି ଯେଉଁଭଳି ଭାବରେ ସେଠି ରୋଲ୍ ପ୍ଲେ କରାଗଲା, ତାକୁ ବିରୋଧ କରାଯାଉଛି ଏବଂ ଛାତ୍ରୀମାନେ ଆଜି ସୁରକ୍ଷିତ ନାହାନ୍ତି। ସାରା ଦେଶରେ ଇଏ ପ୍ରତିବାଦ ତେଜିଛି। ଆପଣ ସିଧାସଳଖ ଭାବରେ ଚିତ୍ର ଦେଖନ୍ତୁ ଯେ ଆମେ ତ ଦେଖିଛୁ ଡାକ୍ତରମାନଙ୍କୁ କେମିତି ଆକ୍ରମଣ ହୁଏ, ଡାକ୍ତର ଛାତ୍ରଛାତ୍ରୀମାନେ ମଧ୍ୟ ବିଭିନ୍ନ ସମୟରେ ପ୍ରତିବାଦକୁ ଓହ୍ଲାନ୍ତି, କିନ୍ତୁ ଏଠି ସାଇଲେଣ୍ଟ ପ୍ରୋଟେଷ୍ଟ କରାଯାଉଛି। ସମସ୍ତଙ୍କ ହାତରେ ଦୀପ ରହିଛି, ସମସ୍ତେ ଦୀପ ଲଗାଇ ବସିଛନ୍ତି ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଏବଂ ସେମାନେ ପ୍ରତିବାଦ କରୁଛନ୍ତି। ସେମାନେ ପ୍ରଶ୍ନ କରୁଛନ୍ତି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଜଣେ ଛାତ୍ରୀଙ୍କ ସହିତ ଯେଉଁ ଘଟଣା ଘଟିଛି କଲିକତାରେ, ୟାକୁ ସରକାର ଗୁରୁତ୍ୱର ସହିତ ନେଇନାହାନ୍ତି। କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ କାହିଁକି ନୀରବ ରହିଛନ୍ତି? ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେବା କଥା ସେଭଳି କିଛି ହୋଇନି କାହିଁକି? ଘଟଣାକୁ 6ରୁ 7 ଦିନ ବିତିଲାଣି, ତାପରେ ବି ସାରା ଦେଶରେ ପ୍ରତିବାଦ ଆରମ୍ଭ ହୋଇଛି। ଛାତ୍ରଛାତ୍ରୀମାନେ ଏକାଠି ହୋଇଛନ୍ତି, ଡାକ୍ତରୀ ପିଲାମାନେ ଏକାଠି ହେଉଛନ୍ତି, ସେ ସମୟରେ ଇଏ ପ୍ରତିବାଦ ଦେଖିବାକୁ ମିଳୁଛି। ଆମ ସହିତ କିଛି ଡାକ୍ତର ଛାତ୍ରଛାତ୍ରୀ ଅଛନ୍ତି ଏବଂ ତାଙ୍କୁ ସମର୍ଥନ କରୁଥିବା କିଛି ପିଲାମାନେ ଅଛନ୍ତି। ଆପଣ ଆଜି ପ୍ରତିବାଦ କରୁଛନ୍ତି, କ'ଣ ଆପଣଙ୍କ ଡିମାଣ୍ଡ ରହିଛି?
ଆମେ ଏବେ ଜଷ୍ଟିସ୍ ଚାହୁଁଛୁ। ଝିଅ ପିଲାଙ୍କ ପାଇଁ ବହୁତ ସାରା ଅତ୍ୟାଚାର ହେଇଗଲାଣି ଆମ ଇଣ୍ଡିଆରେ। ଆମେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ଦରଖାସ୍ତ କରୁଛୁ ଯେ ଆମକୁ ଜଷ୍ଟିସ୍ ଦରକାର, ଆମର ଝିଅ ପିଲାମାନଙ୍କୁ ନ୍ୟାୟ ଦରକାର। ଏଠି ଲ ଷ୍ଟ୍ରଙ୍ଗ ହଉ ଆମ ଇଣ୍ଡିଆରେ। ଯେମିତିକି ମୋର ଏଠି ଲେଖା ହେଇଛି ଏଣ୍ଡ ରେପ୍ କଲଚର, ଆମକୁ ଏଣ୍ଡ କରିବାର ଅଛି ପ୍ଲିଜ୍। ଏଇଟା ବହୁତ ହେଇଗଲାଣି ଆମ ଉପରେ। ଆଉ ଏବେ କ'ଣ ଝିଅ ପିଲାମାନେ ପାଠ ବି ପଢ଼ିବେନି କି ଯିବେନି ଚାକିରି? ଅନ୍ ଡ୍ୟୁଟିରେ ଗୋଟେ ଝିଅ ସହିତ ଏମିତି ହେଇପାରୁଛି ହସ୍ପିଟାଲରେ। ଭାବନ୍ତୁ, ଗୋଟେ ଝିଅ ଯଦି ରାସ୍ତାରେ ଯାଉଥିବ, ତା ସହିତ କ'ଣ ନ ହେବ? ହେଉଛି ବି ଆଜ୍ଞା। ଛୋଟ ଛୋଟ ଝିଅମାନେ, ଆଜିକାଲି ଇଣ୍ଡିଆରେ ବହୁତ ସାରା କେସେସ୍ ବାହାରିଲାନି ଆଉ ଆମ ଲ ବହୁତ କମଜୋର ଅଛି ଏଇ ମ୍ୟାଟରରେ। ଆମେ ଇଣ୍ଡିଆକୁ ଦରଖାସ୍ତ କରିବୁ ଗଭର୍ଣ୍ଣମେଣ୍ଟକୁ ଯେ ପ୍ଲିଜ୍ ଟିକେ ଭାବନ୍ତୁ, ଏଇଟା ପଲିଟିକାଲରେ ନ ନିଅନ୍ତୁ ଏବଂ ପ୍ରତ୍ୟେକ ଝିଅକୁ ନ୍ୟାୟ ମିଳିବା ଦରକାର। ଖାସ କରିକି ଏମିତି ଗୋଟେ ନୃଶଂସ ଆଉ ଗୋଟେ ଅତି ନିନ୍ଦନୀୟ ଭାବରେ କେମିତି କରିଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ।
ଆପଣ ଶୁଣୁଛନ୍ତି କେମିତି ସମସ୍ତେ ପ୍ରତିବାଦକୁ ଓହ୍ଲାଇଛନ୍ତି। ଜଣେ ଡାକ୍ତର ଛାତ୍ର ଆମ ସହିତ ଅଛନ୍ତି। ଆପଣମାନେ ଆଜି ଏକାଠି ହୋଇଛନ୍ତି, ପ୍ରତିବାଦ କରୁଛନ୍ତି, କ'ଣ ଦାବି ରଖିବେ?
ଦେଖନ୍ତୁ, ଆମକୁ ଜଷ୍ଟିସ୍ ହିଁ ଦରକାର, କଜ୍ ଏଇ ଇନସିଡେଣ୍ଟଟା ଆକ୍ଚୁଆଲି 9th ଅଗଷ୍ଟରୁ ହେଲାଣି, ଆଜି ଆସିକି 16th August ହେଲାଣି। ଆପଣ ଯଦି ଦେଖିଥିବେ କି ବହୁତ ସାରା ମତଲବ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ତାଙ୍କ ପୋଷ୍ଟମର୍ଟମ୍ ରିପୋର୍ଟ ହଉ, ନେମ୍ ତ ମୁଁ ନେବାକୁ ଚାହିଁବିନି ଫର୍ the ପ୍ରିଭେସି, ବଟ୍ ତାଙ୍କର ମତଲବ ଦେଖିବେ ଆପଣ, ମତଲବ ଚାରିଆଡ଼େ ଇଞ୍ଜୁରିଜ୍ ଆଉ ମତଲବ ତାଙ୍କୁ ବହୁତ, ଆପଣ ତାଙ୍କ ଫଟୋଜ୍ ବି ଦେଖିବେ ନା, ଆପଣଙ୍କୁ ବହୁତ ଦୟା ଲାଗିବ, ମତଲବ ଏମିତି ଜଣେ କେମିତି କରିପାରିବ। ଆଣ୍ଡ that two ବି ସେ ନିଜ ୱାର୍କ ପ୍ଲେସ୍ରେ ଥିଲେ, ମତଲବ ଅନ୍ ଡ୍ୟୁଟି, ସେ 36 ଆୱାର୍ସ ଡ୍ୟୁଟିରେ ଥିଲେ ତାଙ୍କର। ତ ଷ୍ଟିଲ୍ ତାଙ୍କୁ ମତଲବ ୱାର୍କ ପ୍ଲେସ୍ରେ ସେ ତାଙ୍କ ମମିଙ୍କୁ କଲ୍ କରିଥିଲେ କି ମୁଁ ଖାଇକି ଲାଇକ୍ ଠିକ୍ଠାକ୍ ଅଛି। ଦେନ୍ ସେ ତାଙ୍କ ରାଉଣ୍ଡକୁ ଗଲେ, ଦେନ୍ ସେମାନେ ଲାଇକ୍ ସେମିନାର ରୁମ୍ରେ ଜଷ୍ଟ କିଛି ସମୟ ପାଇଁ ରେଷ୍ଟ ନେବାକୁ ଯାଇଥିଲେ, ତା ଭିତରେ ତାଙ୍କ ସହିତ ଏମିତି ଦୁର୍ଘଟଣା ହେଇଗଲା। ଆଣ୍ଡ ସବୁଠୁ ୱର୍ଷ୍ଟ ପାର୍ଟ ହେଉଛି କି ଲାଇକ୍ ତାଙ୍କୁ କଲ୍ କରିକି ତାଙ୍କ ପେରେଣ୍ଟସ୍କୁ କୁହାହେଉଛି କି it's a suicide. Like କେମିତି ହେଇପାରିବ?
ଘଟଣାକୁ ଚାପି ଦେବା ପାଇଁ।
ଏକ୍ଜାକ୍ଟଲି। ଆଣ୍ଡ ଏବେ ବି ଆପଣ କିଛି ଦିନ ଭିତରେ ତାଙ୍କୁ ମତଲବ ଆଣିଦେଲେ କି ମତଲବ କାହାକୁ ବି ଗୋଟେ ଆଣିଦେଇ କହୁଛନ୍ତି ହେଇଗଲା ବୋଲି, ଇଏ କରିଛି, ସେ କରିଛି। ତ ଏମିତି ଚଳିବନି, ଜଷ୍ଟିସ୍ ଦରକାର, କଜ୍ ସେ ନିଜ ୱାର୍କ ପ୍ଲେସ୍ରେ ହିଁ ଥିଲେ ନା, ଆଉ କେଉଁଠି ତ ନଥିଲେ। ଆଣ୍ଡ that ବି ଗୋଟେ ଡକ୍ଟର ହେବା ବହୁତ କଷ୍ଟ। ନିଟ୍ କ୍ଲିୟର କର, ଫିର୍ ତୁମର 5 ଇୟର୍ସ କୋର୍ସ କର, ଫିର୍ ପିଜି କର। ସେ ପିଜି ଇଣ୍ଟର୍ନ, ସେ ପିଜିରେ ଟ୍ରେନି ଥିଲେ। ତ ଲାଇକ୍ ଜଷ୍ଟିସ୍ ତ ଦରକାର। ଏଇଠି ଯେମିତି ଲେଖା ହେଇଛି, "Somewhere between Beti Bachao Beti Padhao, we all are stuck in Beti Bachao Beti Bachao." ମତଲବ ଆମେ ସବୁବେଳେ କହୁଛୁ କି ବେଟି ପଢ଼ାଓ ବେଟି ବଚାଓ, ବଟ୍ ଆମେ ତ ଖାଲି ବେଟି ବଚାଓରେ ହିଁ ଲାଗିଯାଇଛୁ। ତ ମତଲବ ଏଇଟା ତ ଚଳିବନି। We want justice, and କୋଲକାତାରେ ବହୁତ ସାରା ଡକ୍ଟର୍ସ ମାନେ କରୁଛନ୍ତି, ବଟ୍ ଏଇଟା ଦେଖ କି ସେ ଆଗ ଗୋଟେ ଫିମେଲ୍ ନା ସେକେଣ୍ଡ ସେ ଡକ୍ଟର। ତ ପ୍ଲିଜ୍ ଏଇଟାକୁ ମତଲବ ବହୁତ ଜଣ ଲାଇକ୍ ସେୟାର କର, ଇଏ କର, ଯେମିତି ଏଇଟା ପହଞ୍ଚୁ କୋଲକାତାର ଇଏ ମାନଙ୍କୁ, ଗଭର୍ଣ୍ଣମେଣ୍ଟ।
ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ପ୍ରତିବାଦ ଚାଲିଛି। ଡାକ୍ତର ଛାତ୍ରଛାତ୍ରୀମାନେ ଏକାଠି ହୋଇଛନ୍ତି, ସମସ୍ତେ ପ୍ରତିବାଦ କରୁଛନ୍ତି ଏବଂ ନ୍ୟାୟ ପାଇଁ ଦାବି କରୁଛନ୍ତି।
ବେଟି ପଢ଼ାଓ ଆଉ ବେଟି ବଚାଓର ନାରା ଦେଶରେ ଦିଆଯାଉଛି, କିନ୍ତୁ ଆଜି ଦେଶରେ ଝିଅ ଅସୁରକ୍ଷିତ, ଏଇ କଥା କହିକି ସେମାନେ ପ୍ରତିବାଦ କରୁଛନ୍ତି। ଆମ ସହିତ ଆଉ କିଛି ପିଲା ମଧ୍ୟ ଅଛନ୍ତି ଯେଉଁମାନେ ପ୍ରତିବାଦ କରୁଛନ୍ତି, ତାଙ୍କ ରିଆକ୍ସନ୍ ମଧ୍ୟ ନେବା। ଆପଣମାନେ ପ୍ରତିବାଦକୁ ଓହ୍ଲାଇଛନ୍ତି, ସାରା ଦେଶରେ ଆଜି ପ୍ରତିବାଦ ଚାଲିଛି, ଆସନ୍ତାକାଲିଠୁ ମଧ୍ୟ ବଡ଼ ଧରଣର ଧର୍ମଘଟ ହେବାକୁ ଯାଉଛି, ଆନ୍ଦୋଳନ ହେବାକୁ ଯାଉଛି, କ'ଣ ଆପଣ ଦାବି ରଖିବେ?
ଆଜ୍ଞା, ଗୋଟେ କଥା ହେଲା, ଆମ ୱେଷ୍ଟବେଙ୍ଗଲ ହଉ କି ଓଡ଼ିଶାର ପରୀ କେସ୍ ହଉ କି ଆମର ୱେଷ୍ଟବେଙ୍ଗଲ ମମତା ଭଉଣୀଙ୍କ କଥା ହଉ, ଯେଉଁଠି ବି ହେଲା, ମାନେ ଆମର ଯେଉଁ ରାଜ୍ୟରେ ହଉ, ସେ ଆମର ଦେଶର ଯେଉଁ ରାଜ୍ୟରେ ହଉ, ଅନ୍ୟ ରାଜ୍ୟରେ ମାନେ ବି ଆମେ ଆମର ଝିଅମାନଙ୍କୁ ଦବେଇ ଦିଆଯାଉଛି। ଝିଅମାନଙ୍କର ଏଇ ଯେଉଁ ଆଗକୁ ସେଲ୍ଫ ଡିଫେନ୍ସ ହେବା ଦରକାର, ଆମ ଝିଅମାନେ ସେଲ୍ଫ ଡିଫେନ୍ସ ହେବା ଦରକାର, କାରଣ ତାଙ୍କୁ ସେଲ୍ଫ ଡିଫେନ୍ସ ଦବେଇ ଦେଉଛନ୍ତି। ଆମର ୱେଷ୍ଟବେଙ୍ଗଲରେ ଯେଉଁ ମନ୍ତ୍ରୀ ଅଛନ୍ତି ମମତା ବାନାର୍ଜୀ, ସେଠି କ'ଣ ଇଏ ଚାଲିଛି, ଶାସନ ଚାଲିଛି? ଏଠି କ'ଣ ଦୋ ପାଞ୍ଚ ଚାଲିଛି? ଏପର୍ଯ୍ୟନ୍ତ କେସ୍ ନ୍ୟାୟ ମିଳିଲାନି। କେତେ ଘଣ୍ଟା ଆଉ କେତେ ଘଣ୍ଟା ପରେ ଆଉ ନ୍ୟାୟ ମିଳିବ? ଏମିତି ଯଦି ଗୋଟେ ପରେ ଗୋଟେ କେସ୍ ଚାଲିବ, ପୁଣି ଦିଲ୍ଲୀରେ ବି ସେମିତି କେସ୍ ହେଇଥିଲା, ଆମ ଓଡ଼ିଶାରେ ପରୀ କେସ୍ ବି ସେମିତି ହେଇଥିଲା, ଆଉ କେବେ ନ୍ୟାୟ ମିଳିବ? ଆମକୁ ନ୍ୟାୟ ଦରକାର। ଆଉ ଆଗକୁ ଯଦି ନ୍ୟାୟ ଯଦି ଅଳ୍ପ ଘଣ୍ଟା ଭିତରେ ନ ମିଳିବ, ଆମେ ଆମର ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବୁ ଆଉ ଛାତ୍ର ଆମର ଆନ୍ଦୋଳନ ତୀବ୍ରତର ହେବ।
ଆନ୍ଦୋଳନ ତୀବ୍ରତର। ଆପଣ ଦେଖନ୍ତୁ, ବିଭିନ୍ନ ଛାତ୍ର ସଂଗଠନ ଏକାଠି ହୋଇଛନ୍ତି, ପ୍ରତିବାଦ କରୁଛନ୍ତି। ଆହୁରି କିଛି ଛାତ୍ରଛାତ୍ରୀ ଅଛନ୍ତି, ଆମେ ସେମାନଙ୍କ ସହିତ ମଧ୍ୟ କଥା ହେବା। ଆପଣ କ'ଣ ପ୍ରତିବାଦ କରୁଛନ୍ତି, କାହିଁକି ଏମିତି ଆପଣ ଦୀପ ଲଗେଇକି ଆଜି ବସୁଛନ୍ତି? ଆମେ ଦେଖୁଛୁ ସାରା ଦେଶରେ ଇଏ ପ୍ରତିବାଦ ଚାଲିଛି, ବିରୋଧ ଚାଲିଛି, ଆପଣଙ୍କର ଦାବି କ'ଣ ରହୁଛି?
Because ମୁଁ ଏପର୍ଯ୍ୟନ୍ତ ସିଓର ନାହିଁ କି କାଲିକୁ ସେଇ ଝିଅଟା ମୁଁ ବି ହେଇପାରେ, ଯାହା ସେଇ ଝିଅ ସହିତ ସେଇଦିନ ହେଲା। ଆଜି ଆମକୁ ପଢ଼ିଲା ବେଳକୁ ଯଦି ଆମ ମନରେ ଏତେ ଡର ଆସିଯାଉଛି, ଦେନ୍ ସେଇ ଝିଅଟା ଯେତେବେଳେ ସେଇଠି ଥିଲା, ତା ପାଖରେ କେହି ନଥିଲେ, she was alone there screaming, but ତାର ଚିକ୍ଟା କାହା ପର୍ଯ୍ୟନ୍ତ ପହଞ୍ଚୁନଥିଲା। It's very shameful କି ଏପର୍ଯ୍ୟନ୍ତ ବି ଯଦି ଆକ୍ସନ୍ସ ନିଆଯାଉନି, because କାଲିକୁ ଆଜି ଏଇଠି କେଉଁ ବି ଝିଅ ହେଇପାରେ, not even ଝିଅ, କେଉଁ ପୁଅ ବି ହେଇପାରେ, because ଆମେ କେବେ ବି ସିଓର ହେଇପାରିବାନି କି ଯଦି ଗୋଟେ ଲୋକଙ୍କ ମେଣ୍ଟାଲିଟି ଏମିତି ରହୁଛି କି କେସେସ୍ ଏମିତି ବି ସାମ୍ନାକୁ ଆସୁଛି କି ତା ଭିତରେ ଝିଅ ବି ଇନଭଲ୍ଭ ଥିଲେ। ଯଦି ଗୋଟେ ଝିଅ ଝିଅ ସହିତ ଏହା କରିପାରୁଛନ୍ତି, then we are not sure କି ନେକ୍ସଟ ଟାଇମ୍ ଗୋଟେ ପୁଅ ବି ଥାଇପାରେ। So we should protest about it.
ଆପଣ ଅସୁରକ୍ଷିତ ଦେଶରେ?
Yes, of course, ମୋତେ ଫିଲ୍ ହେଉଛି କି ମୁଁ ବହୁତ ଅସୁରକ୍ଷିତ।
ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବରେ ସମସ୍ତେ ପ୍ରତିବାଦ କରୁଛନ୍ତି, ଡାକ୍ତର ଛାତ୍ରଛାତ୍ରୀମାନେ ଏକାଠି ହୋଇଛନ୍ତି। ଯେତେବେଳେ ସାରା ଦେଶରେ ଏହାକୁ ବିରୋଧ କରାଯାଉଛି, ନିନ୍ଦା କରାଯାଉଛି ଏବଂ ଅତି ଶୀଘ୍ର ତଦନ୍ତ କରି କେଉଁଭଳି ଭାବରେ ସେ ପରିବାରକୁ ନ୍ୟାୟ ଦିଆଯାଇପାରିବ, ସେ ଝିଅକୁ ନ୍ୟାୟ ଦିଆଯାଇପାରିବ, ସେଥିପାଇଁ ସାରା ଦେଶ ଏକାଠି ଯେତେବେଳେ ହେଉଛି, ସେତେବେଳେ ଭୁବନେଶ୍ୱର ମଧ୍ୟ ବାଦ ପଡ଼ିନି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ମଧ୍ୟ ସମସ୍ତେ ପ୍ରତିବାଦ କରୁଛନ୍ତି ଏବଂ ଯଦି ସେ ପରିବାରକୁ ନ୍ୟାୟ ନ ମିଳେ, ଯଦି ସେ ଝିଅକୁ ନ୍ୟାୟ ନ ଦିଆଯାଏ, ଯଦି ଘଟଣାକୁ ଚାପି ଦିଆଯାଏ, ତାହେଲେ ଆଗାମୀ ଦିନରେ ଇଏ ଛାତ୍ର ସଂଗଠନ ପକ୍ଷରୁ ଜୋରଦାର ପ୍ରତିବାଦ କରାଯିବ। ସାରା ଭୁବନେଶ୍ୱରରେ, ଓଡ଼ିଶାରେ ଏକାଠି ସମସ୍ତଙ୍କୁ କରାଯିବ, ଡାକ୍ତର ଛାତ୍ରମାନେ ଏକାଠି ହେବେ ଏବଂ ପ୍ରତିବାଦକୁ ଶାଣିତ କରିବେ ବୋଲି ମଧ୍ୟ ସ୍ପଷ୍ଟ ଭାବରେ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀରଙ୍କ ସହିତ ସୌମ୍ୟରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।